ମାଳପୁରା ଗାଁ ରାମ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମ ପଞ୍ଚାୟତର ମାଳପୁରା ଗାଁ ସ୍ଥିତ ରାମ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାମ ମନ୍ଦିର ପରିସରରେ ଥିବା ମା ତାରିଣୀ ଓ ସନ୍ତୋଷୀ ମାଙ୍କର 9 ଗୋଟି ସୁନା ଟିକିଲି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରମାନେ ମନ୍ଦିର ଭିତରେ ପଶି ମନ୍ଦିର ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଏନେଇ ସକାଳେ ପୂଜକ ଖବର ଦେବା ପରେ ମନ୍ଦିର କମିଟି ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ ଦିଆଯାଇଛି, ଯାହାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ। ତେବେ ଗତ କିଛି ଦିନ ହେବ ଅଞ୍ଚଳରେ ଥିବା ମନ୍ଦିରଗୁଡ଼ିକୁ ଲୁଟେରାମାନେ ଟାର୍ଗେଟ କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଭଳି ବାରମ୍ବାର ଚୋରି ହେବା ଫଳରେ ଭକ୍ତମାନେ ଦାନ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ମନ୍ଦିରରେ ସୁନା ଗହଣା ଦାନ ଦେବାକୁ କୁଣ୍ଠାବୋଧ କଲେଣି ଶ୍ରଦ୍ଧାଳୁ। ଏହି ରାମ ମନ୍ଦିରରୁ ପୂର୍ବରୁ ତିନିଥର ଚୋରି ହୋଇଥିଲେ ମଧ୍ୟ ପୋଲିସ କୌଣସି ସୁରାଗ ପାଇପାରୁନଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆପଣ ପରିଚୟ?
ମୁଁ ଏ ମନ୍ଦିରର ପୂଜକ ଅଛି। ମୋ ନାଁ ହେଲା ନିତ୍ୟାନନ୍ଦ ପତି।
କ'ଣ କହିବେ, ଗତକାଲି ରାତିରେ ଯେଉଁ ଚୋରି ହେଇଥିଲା ସେ ବିଷୟରେ କ'ଣ କହିବେ?
ଗତକାଲି ରାତିରେ ଆମେ ମନ୍ଦିର ବନ୍ଦ କରିକି ଗଲୁ। ମେନ୍ ଗେଟ୍ ବି ତାଲା ପଡ଼ିଥିଲା। ସବୁ ମନ୍ଦିର ଲାଇଟ୍, ଆଗ ଲାଇଟ୍, ଗେଟ୍ ଲାଇଟ୍ ଜଳେ, ମନ୍ଦିର ଲାଇଟ୍ ଜଳେ। କିନ୍ତୁ ସକାଳୁ ଆସି ଦେଖିଲା ବେଳକୁ 5ଟା ସମୟରେ ମନ୍ଦିର ଲାଇଟ୍ ସବୁ ବନ୍ଦ ଅଛି। ତାପରେ ସନ୍ଧ୍ୟା ହେଲା, ଲାଇଟ୍ କିଏ ବନ୍ଦ କଲା, କାହିଁକି ଗେଟ୍ ତାଲା ପଡ଼ିଛି, କିଏ ବନ୍ଦ କଲା ବୋଲିକି ଆମେ ମନ୍ଦିର ଭିତରକୁ ଦେଖିଲା ବେଳକୁ ମନ୍ଦିର ଗ୍ରିଲ୍ ଭଙ୍ଗା ହେଇଛି। ପାର୍ଶ୍ୱ ମନ୍ଦିର ସନ୍ତୋଷୀ ମା ମନ୍ଦିର, ତାରିଣୀ ମନ୍ଦିର, ସେଥିରେ କବାଟ ତାଲା ଭଙ୍ଗା ହେଇଛି। ଏମିତି ତା ଭିତରେ ପଶିକି ରୋଷେଇ ଘର ଭଙ୍ଗା ହେଇଛି, ଷ୍ଟୋର୍ ରୁମ୍ ଭଙ୍ଗା ହେଇଛି। ଏଇସବୁ ଭାଙ୍ଗିକି ତା ଭିତରୁ ଠାକୁରଙ୍କର ଯାଇଛି ସୁନା ଟିକିଲି 9ଟା ଖଣ୍ଡ ଯାଇଛି। ଆଉ ତା ଭିତରେ ପଶିକି ଖେଳାଖେଳି କରିଛି, ଆଉ କିଛି ବିଶେଷ ଜିନିଷ କିଛି ନେଇପାରିନି ଆଉ ମନ୍ଦିରରେ ଆଉ।
ପରିଚୟ?
ମୋ ନାଁ ଶ୍ରୀ ଲକ୍ଷ୍ମଣ ରାଉତ। ଆମ ଘର ମାଳପୁରା। ମୁଁ ଶ୍ରୀରାମ ମନ୍ଦିର ପରିଚାଳନା କମିଟି ମାଳପୁରାର କ୍ୟାସିୟର ଅଟେ।
ଆଜ୍ଞା, ଗତକାଲି ବିଳମ୍ବିତ ରାତିରେ ଯେଉଁ ଚୋରି ହେଇଥିଲା ସେ ବିଷୟରେ କ'ଣ କହିବେ?
ଆମର ଗତ ରାତିରେ ଆମ ମୁଖ୍ୟ ମନ୍ଦିରର ତାଲା ଭାଙ୍ଗିକିରି କୌଣସି ଦୁର୍ବୃତ୍ତ ଠାକୁରଙ୍କ ମନ୍ଦିର ଭିତରୁ ସୁନା ପାତିଆ ଠାକୁରଙ୍କଠି ଯେଉଁଟା ଲଗାଇଥିଲା ସେ ନେଇଯାଇଛନ୍ତି। ଆଉ ଆମର ଷ୍ଟୋର ଘରର ତାଲା ବି ଭଙ୍ଗାଯାଇଛି। ଆଉ ଏମିତି ଏଇଟା ତୃତୀୟ ଥର ଚୋରି। ପୋଲିସ ବିଭାଗକୁ ଜଣାଇବା ପରେ ଆସି ସେମାନେ ଏଫଆଇଆର୍ ଲେଖିକି ନେଲେ। ୟା ପୂର୍ବରୁ ବି ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ଚୋର ଧରା ପଡ଼ୁନାହାନ୍ତି କି ଆମର ଚୋରି ଯାଇଥିବା ଜିନିଷ କିଛି ପୁନରୁଦ୍ଧାର ହେଇପାରୁନାହିଁ।
ଗତକାଲି ଯେଉଁ ରାତିରେ ହାରାହାରି କେତେ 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 ଟଙ୍କାର ଆସବାବପତ୍ର ଚୋରି ହେଇଛି?
ସେଟା ତ ନନାଙ୍କୁ ପଚାରିଲେ କହିପାରିବେ କେତେ ଆମର ସୁନା ଯାଇଛି କ'ଣ ମନ୍ଦିର ଭିତରୁ। ମନ୍ଦିର ଭିତରକୁ ମୁଁ ଯାଇନି। ସେଟା ନନାଙ୍କୁ ଜଣେଇଲା ପରେ ସେ।
ଆଗରୁ ଯେଉଁ ଚୋରି ହେଇଥିଲା, କେତେ ବର୍ଷ ପୂର୍ବରୁ ଚୋରି ହେଇଥିଲା?
ଆଗରୁ 2-3 ବର୍ଷ ପୂର୍ବରୁ।
କେତେ ଥର ଚୋରି ହେଇଥିଲା?
ୟା ପୂର୍ବରୁ ଦୁଇଥର ଚୋରି ହେଇଛି। ୟା ପୂର୍ବରୁ ସେମିତି ପୋଲିସ ବି ଆସିକରି ଇନକ୍ୱାରି କରିକିରି ନେଇଥିଲେ, କିନ୍ତୁ ଆମର ଚୋରି ଯାଇଥିବା ଜିନିଷ କିଛି ଉଦ୍ଧାର କରାଯାଇ ପାରିଲା ନାହିଁ।
ଧନ୍ୟବାଦ।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକୀଳା ନ୍ୟୁଜ୍।